ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ and thank you so much କି ଆପଣମାନେ ଆଜି ଏଠିକି ଆସିଛନ୍ତି। ମୁଁ ହେଉଛି ଅଭିନେତ୍ରୀ ସୁମନ ପଟ୍ଟନାୟକ, ମାନେ ଆପଣମାନେ ଭାଗ୍ୟରେଖା ସିରିଏଲରେ ମୋତେ ଏବେ ରେଖା ଚରିତ୍ରରେ ଦେଖିବାକୁ ପାଉଛନ୍ତି। ତ ଏବେ ଯାହା ବି ଆମ ସିରିଏଲର ପ୍ଲଟ୍ ଚାଲିଛି, ଆପଣମାନେ ଦେଖିଛନ୍ତି କି ଭାଗ୍ୟ ଆଉ ରେଖା ତାଙ୍କ ଭଲ ପାଇବା ବିଷୟରେ ବା ତାଙ୍କ ସମ୍ପର୍କ ବିଷୟରେ ଏବେ ରେଖା ଘରେ ଅଲରେଡ଼ି କନଫେସ୍ କରିସାରିଛନ୍ତି, ଯେଉଁଥିପାଇଁ କି ବୋଉ ଟିକେ ମୋ ଉପରେ ଏବେ ରାଗିଛି। ଆଣ୍ଡ ଶିଖା ତ ଅଲରେଡ଼ି ମାନେ ସକ୍କୁ ପଳେଇଲାଣି, କାହିଁକିନା ଯେମିତି ଆପଣମାନେ ଦେଖିବାକୁ ପାଉଛନ୍ତି ଆମ ସିରିଏଲରେ କି ଶିଖା ଅଲରେଡ଼ି ଭାଗ୍ୟଙ୍କୁ ଭଲ ପାଇ ବସିଛି। ତ ଆଗକୁ କ'ଣ ହେବ, ମାନେ ଭାଗ୍ୟ କାହାର ହେବେ? ମାନେ ଅଲରେଡ଼ି ଶିଖା ରେଖାକୁ ତ ସେ ଭଲ ପାଉଛନ୍ତି ବୋଲି କହିସାରିଛନ୍ତି, କିନ୍ତୁ ଆଗକୁ ଯାଇକି ଶିଖା ବି ତାଙ୍କୁ ଭଲ ପାଉଛି, ଶିଖା ରେଖା ପାଇଁ କମ୍ପ୍ରମାଇଜ୍ କରିବ କି ରେଖା ଶିଖା ପାଇଁ କରିବ? ଏମିତି ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ତ ତାକୁ ଆପଣମାନେ ଦେଖିବାକୁ ପାଇବେ ଆମ ସିରିଏଲରେ। ତ ଆଗକୁ ତ ଆମେ ଡିସାଇଡ଼୍ କରିଛୁ ଭାଗ୍ୟ ଆଉ ରେଖା କି ଆମ ଭଲ ପାଇବା ବିଷୟରେ, ଆମ ସମ୍ପର୍କ ବିଷୟରେ ଆମେ ଭାଗ୍ୟଙ୍କ ଘରେ ବି କନଫେସ୍ କରିବୁ। ତ ଯେବେ କନଫେସ୍ କରିବୁ, ସେତେବେଳେ ଗୋଟେ ହାଇ ଡ୍ରାମା ହେବ ଅବଭିୟସଲି, ସମସ୍ତେ ଜାଣିଛନ୍ତି, କାହିଁକିନା ଭାଗ୍ୟଙ୍କ ଘରେ ମୋତେ ମାନେ ରେଖାକୁ କେହି ବି ଭଲ ପାଉନାହାନ୍ତି। ଅଲଦୋ ମୁଁ ଗୋଟେ ବହୁତ ସୁନା ଝିଅଟେ, କିନ୍ତୁ କେହି ଭଲ ପାଉନାହାନ୍ତି। ତ ଆଗକୁ କ'ଣ ହେବ, ବହୁତ ଇଣ୍ଟରେଷ୍ଟିଂ ଆମ ଷ୍ଟୋରି ପ୍ଲଟ୍, ଷ୍ଟୋରି ଲାଇନ୍ ହେବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ତା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ କେବଳ ଆଉ କେବଳ ଜି ସାର୍ଥକରେ। ନହେଲେ ତ ଆପଣମାନେ ଜି5 ଆପ୍ ବି ଡାଉନଲୋଡ଼୍ କରିକି ଏପିସୋଡ଼୍ସ ଦେଖିପାରିବେ। ସୋ କିପ୍ ୱାଚିଂ ଭାଗ୍ୟରେଖା।
ଆଗରୁ ଚାଲିଥିଲା ଭଲ ପାଇବା ପୂର୍ବରୁ ଯେଉଁ ମିଠା ମିଠା ଝଗଡ଼ା ହୁଏ, ନୋକଝୋକ ଯେଉଁ ଥାଏ, ଆଗରୁ ସେଇଭଳିଆ ଟ୍ରାକ୍ ଚାଲିଥିଲା, ଟିକେ କମେଡ଼ି ଥିଲା। ବଟ୍ ଏବେ ଆମର ଲଭ୍ ଟ୍ରାକ୍ ଆରମ୍ଭ ହେଇସାରିଲାଣି, କନଫେସ୍ ବି କରିସାରିଲୁଣି। ଆଣ୍ଡ ଏବେକାର ଡ୍ରାମା ହେଉଛି ଆମେ ଆମ ପରିବାରକୁ କେମିତି କନଭିନ୍ସ କରିବୁ, ଯେହେତୁ ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛୁ, ବାହାଘର ପାଇଁ କନଭିନ୍ସ କରିବାର ଅଛି। ତ ସେଇ ଟ୍ରାକ୍ଟା ଚାଲିଛି। ଆଣ୍ଡ ବାକି ଜି ସାର୍ଥକରେ ମୁଁ ଯେତିକି ଜାଣି, ତାଙ୍କ ପ୍ୟାଟର୍ନ ଯାହା ଷ୍ଟଡି କରିଛି, ତାଙ୍କ ପ୍ୟାଟର୍ନ ହେଉଛି ସେମାନେ ସିଧା ଡ୍ରାମାଟାକୁ କେବେ ବି ନେବେନି। ନିଶ୍ଚିନ୍ତ କିଛି ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ବହୁତ ଭଲ ଭଲ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରଖନ୍ତି ସେମାନେ। ଯେହେତୁ ଏବେ ଆମ ପରିବାର ଲୋକଙ୍କୁ ଆମକୁ ବୁଝେଇବାର ଅଛି, ମନେଇବାର ଅଛି ଆମ ବାହାଘର ପାଇଁ, କିଛିଟା ନେଗେଟିଭ୍ କ୍ୟାରେକ୍ଟର୍ସକୁ ଇନପୁଟ୍ କରିଛନ୍ତି ସେମାନେ। ସେମାନେ ଆମର ଏ କାମ ଗୁଡ଼ାକୁ ମାନେ ବାଧା ସୃଷ୍ଟି କରୁଛନ୍ତି ଆମ ଏ କାମରେ। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି ପରିବାର ଲୋକଙ୍କ ଭିତରେ, ମାନେ ଯେମିତି ରେଖା ମୋ ପରିବାର ସାମ୍ନାରେ ଟିକେ ତାଙ୍କ ଇମ୍ପ୍ରେସନ୍ ଖରାପ ହେଇଯାଉ। ଆଣ୍ଡ ବହୁତ ଗୁଡ଼ା ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। କିଛି ଗୁଡ଼ା ନେଗେଟିଭ୍ କ୍ୟାରେକ୍ଟର୍ସ ମାନଙ୍କୁ ଇନପୁଟ୍ କରିକି ସେମାନେ ଏସବୁ ଡ୍ରାମା ଚଲେଇଛନ୍ତି ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି ଦର୍ଶକମାନଙ୍କୁ। ସେଥିପାଇଁ ପ୍ରଥମେ ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ସେମାନେ ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବା ଆମେ TRP ମାଧ୍ୟମରେ ଜାଣିବାକୁ ପାଉଛୁ ଆଣ୍ଡ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛୁ। ବାକି ଆଗକୁ ଯାହା ଡ୍ରାମା ଅଛି ଆପଣ ଦେଖିଲେ ଜାଣିପାରିବେ। ସୋ ଜାଣିବା ପାଇଁ ଦେଖନ୍ତୁ ଭାଗ୍ୟରେଖା, ରାତି 9ଟା, କେବଳ ଜି ସାର୍ଥକ।
ଜୟ ଜଗନ୍ନାଥ, ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ହେଉଛି ଶ୍ରାବଣୀ, ମାନେ ଭାଗ୍ୟରେଖାର ଶିଖା।
କ'ଣ ସର୍ଟ ଚାଲିଛି?
ଚାଲିଛି କି ଯେହେତୁ ଏବେ ଷ୍ଟୋରି ଲାଇନ୍ ଟିକେ ଚେଞ୍ଜ ହେଇଛି। ଆଗରୁ ଦୁଇ ଭଉଣୀଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା ରେଖା ଆଉ ଶିଖାଙ୍କର, କିନ୍ତୁ ଏବେ ଧୀରେ ଧୀରେ ସେଟା ଭାଙ୍ଗିବାରେ ଲାଗିଛି। କାହିଁକିନା ଭାଗ୍ୟ ଯିଏ, ଭାଗ୍ୟ ରେଖାଙ୍କୁ ଭଲ ପାଆନ୍ତି and ରେଖା ବି ଭାଗ୍ୟକୁ ଭଲ ପାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଶିଖାର ଭାଗ୍ୟ ପ୍ରତି ଭଲ ପାଇବା ଆସି ଚାଲିଛି ଆଣ୍ଡ ଯେଉଁଟାକି ଶିଖା ସହିପାରୁନି, ଟିକେ ପଜେସିଭ୍ ହେଉଛି, ଟିକେ ରାଗି ଯାଉଛି। ତ ମେ ବି ଏବେ ରେଖା ଓ ଶିଖାଙ୍କର ବଣ୍ଡିଙ୍ଗଟା ଭାଙ୍ଗି ଯାଇପାରେ, ତା ଉପରେ ଏବେ ଷ୍ଟୋରି ଚାଲିବ।
ଆପଣ ବି କ'ଣ ଭାଗ୍ୟ?
ମୁଁ ବି ଭାଗ୍ୟକୁ ଭଲ ପାଉଛି। ତ ଦୁଇ ଭଉଣୀ ନାଇଁ, ଭାଗ୍ୟ ଭଲ ପାଉଛନ୍ତି ରେଖାକୁ, କିନ୍ତୁ ଆମେ ଏବେ ଦୁଇ ଭଉଣୀ ଭଲ ପାଉଛୁ ଭାଗ୍ୟକୁ।
କିନ୍ତୁ ଭାଗ୍ୟ ଆପଣ
ଇଣ୍ଟରେଷ୍ଟିଂ ହେବାର ଅଛି ଆଣ୍ଡ ବହୁତ ୟୁନିକ୍ ହେବାର ଅଛି ଷ୍ଟୋରିଟା। ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି ଭାଗ୍ୟରେଖା, ସୋମବାରଠୁ ଶନିବାର ରାତି 9:30।